କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅନ୍ତର୍ଗତ ଗଣ୍ଡବେଡ଼ା ଗ୍ରାମଠାରେ ସ୍ୱେଚ୍ଛାସେବୀ ସଂଗଠନ ଆସ୍ପାୟାର ତରଫରୁ ବଡ଼ବିଲ କ୍ଲଷ୍ଟର କର୍ମକର୍ତ୍ତାମାନଙ୍କ ସହଯୋଗରେ ବିଶ୍ଵ ମହିଳା ଦିବସ ପାଳନ କରାଯାଇଛି। ଏହି ଅବସରରେ ବଡ଼ବିଲ କ୍ଲଷ୍ଟରର ସିଏଫ୍ ଜଗଦାନନ୍ଦ ପାତ୍ର ବାଲ୍ୟ ବିବାହ ଓ ଶିଶୁ ଶ୍ରମିକ ବନ୍ଦ କରିବା ପାଇଁ ଆହ୍ୱାନ ଦେବା ସହିତ ଏହାଦ୍ୱାରା ସମାଜ ଉପରେ ପଡୁଥିବା ପ୍ରଭାବ ଉପରେ ଚର୍ଚ୍ଚା କରିଥିଲେ। ସୋଲ ଏହାପରେ ଏଲ ଜ୍ୟୋତ୍ସ୍ନାମୟୀ ମହନ୍ତ ବିଶ୍ଵ ମହିଳା ଦିବସ ପାଳନର ଉଦ୍ଦେଶ୍ୟ ଓ ମହିଳା ସଶକ୍ତିକରଣ ଉପରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ଯୋଗ ଦେଇଥିଲେ। ଏହି ମହିଳା ଦିବସକୁ ସାଫଲ୍ୟ କରିବା ପାଇଁ ବଡ଼ବିଲ କ୍ଲଷ୍ଟର କର୍ମକର୍ତ୍ତା ମୃତ୍ୟୁଞ୍ଜୟ ମହାକୁଡ଼, ଝରଣା ମହାନ୍ତ, ମୀନା ମହାନ୍ତ, ରଶ୍ମି ମହାନ୍ତ, ପବନ ନାୟକ, ଅଙ୍ଗନବାଡି କର୍ମୀ ସୁଲୋଚନା ନାୟକ, ଓସିଆର ପିସିଆର ରୀନା ରାଣୀ ନାୟକ, ଅରୁଣ କୁମାର ମହାନ୍ତ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ମହିଳାମାନଙ୍କ ଦ୍ୱାରା ଏକ ସଚେତନତା ଶୋଭାଯାତ୍ରା ବାହାରି ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲେ। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।